ଶୁଭ ସନ୍ଧ୍ୟା ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଖୁଦୁରୁକୁଣୀ ଓଷା ବା ବ୍ରତ। ଝିଅମାନେ ଏହାକୁ ପାଳନ କରିଥାନ୍ତି। ମା ମଙ୍ଗଳାଙ୍କ ପୂଜା ଏଠାରେ କରାଯାଏ ଏବଂ ତାଙ୍କଠାରୁ ପୂଜା କରାଯାଏ। ତାଙ୍କୁ ଆଶୀର୍ବାଦ ପାଇଁ ସମସ୍ତେ ଅପେକ୍ଷା କରି ରୁହନ୍ତି। ପୁଣି ଚତୁର୍ଥ ପାଳିରେ ଏଇଟା ଆଉ ତାଙ୍କର ଶେଷ ପାଳି। ତେଣୁ ଭାବିଲି ଆଜି କିଛି ଭିଡିଓ ଆପଣମାନଙ୍କୁ ଦେଖେଇବି। ସକାଳୁ କିଛି କଲେକ୍ସନ କରିଥିଲି, ଯୋଉ ଖୁଦୁରୁକୁଣୀର ଯୋଉଟା ପୂଜା ହୁଏ, ଭାଲୁକୁଣୀ ପୂଜା ହୁଏ, ସକାଳୁ ନଈରୁ ପୂଜା ହୁଏ, ତାକୁ ମଧ୍ୟ ଦେଖେଇଥିଲି, ତାକୁ କଲେକ୍ଟ କରିଛି। ଏବେ ପୂଜା ବିଧି ବିଷୟରେ କିଛି ଜାଣିବା ଆମେ, ଆଉ ଆପଣଙ୍କ ମତାମତ ମଧ୍ୟ ମୁଁ ଜାଣିବାକୁ ଚାହେଁ। ଆପଣଙ୍କୁ ଭିଡିଓଟି ଦେଖେଇବି, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଆପଣ ନିଶ୍ଚୟ ମତାମତ ଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ଭଗତପୁରର ଗୋଟେ ଜାଗାରେ ପହଞ୍ଚିଛି। ଭଗତପୁର ସାହି ଭିତରେ ଭାଲୁକୁଣୀ ପୂଜା ହଉଛି, ଯୋଉଟା କି ଖୁଦୁରୁକୁଣୀ ଓଷା। ଆଜି ବୋଧେ ପ୍ରଥମ ପାଳି। ଆମେ ପଚାରି ବୁଝିବା, ଆମର ଜଣେ ସାହିର ଝିଅ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ପୂଜା ପରମ୍ପରା କେମିତି ଚାଲୁଛି, କେତେ ଦିନ ଚାଲିବ, ଆଉ କଣ କଣ ଏଠି କରାଯାଏ। ତାଙ୍କର ବୋଧେ ପୂଜା ଆରମ୍ଭ ହେଇନି, ହବାକୁ ଯାଉଛି, ତେଣୁ ପ୍ରସ୍ତୁତି ସବୁ ଚାଲିଛି। ଅନ୍ୟମାନେ ସମସ୍ତେ ଏଠାରେ ଅପେକ୍ଷା କରିଛନ୍ତି, ପୂଜା ଇଏରେ ଅଛନ୍ତି, ବର୍ତ୍ତମାନ ପୂଜା ଆୟୋଜନରେ ଅଛନ୍ତି। ଅନ୍ୟ ମା ମାନେ ବି ବସିଛନ୍ତି। ଆଉ ମୁଁ ପଚାରି ବୁଝିବି, ଆମ ଝିଅ ଏଠି ଠିଆ ହେଇଛନ୍ତି। ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ଚନ୍ଦ୍ରିକା, ମୁଁ ଭଗତପୁରର ବାସିନ୍ଦା।
ଭଗତପୁର ଆସିଲେ?
ଆଜ୍ଞା।
ଆଚ୍ଛା, ଏଇଠି ଆପଣମାନେ ସବୁ ଏକାଠି ହେଇଛନ୍ତି, ଆଜି କଣ ପୂଜା ହଉଛି, ଖୁଦୁରୁକୁଣୀ ପୂଜା?
ଆଜ୍ଞା, ଆଜି ପ୍ରଥମ ପାଳି ଭାଲୁକୁଣୀ ପୂଜା ହଉଛି। ଆମର ସବୁ ବର୍ଷ ଏଇ ମନ୍ଦିରରେ ହିଁ ଆମେ କରାଯାଏ। ସାହିର ଯେତିକ ଝିଅ ଅଛନ୍ତି, ଆମେ ମିଶିକି ଆମର ମୂର୍ତ୍ତି ଆସେ, ଆମର ସବୁ ବିସର୍ଜନ କାମ ସବୁ କିଛି ଏଇଠି ହୁଏ।
ଆଚ୍ଛା, ଆପଣଙ୍କର କେତେ ପାଳି ଏଇଟା ଚାଲିବ?
ଚାରି ପାଳି ଆଜ୍ଞା ଚାଲିବ।
ଚାରି ପାଳି ହବ?
ଆଜ୍ଞା।
ଆଚ୍ଛା, ଚାରି ପାଳିରେ ଆପଣଙ୍କର କଣ ସବୁ ଭୋଗ ସାମଗ୍ରୀ କଣ ରହିଥାଏ ନା କଣ ପ୍ରତ୍ୟେକ ଦିନ ସବୁ ଭୋଗ ଏକାଠି ହୁଏ?
ପ୍ରତ୍ୟେକ ପାଳିରେ ଯେ ଯାହା ନିଜ ନିଜର ଭୋଗ ନେଇକି ଆସନ୍ତି, ଆଉ ସବୁ ଭୋଗ ମିଶିକି ଚକୁଡା ହୁଏ, ଆଉ ସବୁ ଭୋଗ ସମସ୍ତଙ୍କୁ ଦିଆଯାଏ।
ତାହେଲେ ପୂଜା ବର୍ତ୍ତମାନ ଆରମ୍ଭ ହେଇନି?
ନାଇଁ।
ହବ?
ଏବେ ଆରମ୍ଭ ହବାକୁ ଯାଉଛି।
ତାର ବହି ଅଛି, ବହି ପଢାଯାଏ?
ଆଜ୍ଞା, ବହି ପଢାଯିବ। ବହି ପଢା ପଢିଲା ପରେ ପୂଜା ହବ, ଆଳତି ହବ, ଭୋଗ ହବ, ଦେନ୍ ସମସ୍ତଙ୍କୁ ବଣ୍ଟାଯିବ।
ପ୍ରତି ରବିବାର ଦିନ ହବ?
ଆଜ୍ଞା, ପ୍ରତି ରବିବାର। ଏବେ ଚାରି ପାଳି ଚାଲିବ।
ଏଇଟା ପ୍ରଥମ ପାଳି, ଆଉ ତିନୋଟି ପାଳି ହବ?
ଆହୁରି ତିନୋଟି ପାଳି ରହିବ।
ତିନୋଟି ପାଳିରେ ସମାପନ ହବ?
ଆଜ୍ଞା।
ସମାପନ ଦିନ ଆପଣଙ୍କର କଣ ପ୍ରସେସନ ଫସେସନ କିଛି ଅଛି, ନିଅନ୍ତି ମାଙ୍କୁ?
ନାଇଁ।
କେମିତି ନିଅନ୍ତି?
ନାଇଁ, ଆମର ଖାଲି ବିସର୍ଜନ ପାଇଁ ନେଇଯାନ୍ତି।
ଯେମିତି ରବା କଥା।
ଆଜ୍ଞା।
ଦେଖନ୍ତୁ ବନ୍ଧୁମାନେ, ଆମେ ପଚାରି ବୁଝିଲେ, ମାଙ୍କର ମା ମଙ୍ଗଳା ଯିଏକି ଖୁଦୁରୁକୁଣୀ ଭାବରେ ପରିଚିତ, ତାଙ୍କର ପୂଜା ଚାଲିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ଅନ୍ୟ ଆଡେ ବି ଯିବି, ଆପଣଙ୍କୁ ଦେଖେଇବି ପୂଜା କେମିତି ଚାଲିଛି। ହଉ ଭଉଣୀ, ରହୁଛି, ଧନ୍ୟବାଦ।
ନମସ୍କାର।
ମୋ ପାଇଁ ହାତ ହେଲୁ ବାସାଣି ମାସ ଡାକ ଜୟ ଜୟ ମହାମାୟା, କିଛି ତୋତେ ମାଗୁ ନାହିଁ, ମାଗୁଛି ଚରଣେ ଶରଣ ଦୟା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯୋଉ ଭାଲୁକୁଣୀ ମୂର୍ତ୍ତି ପୂଜା ଚାଲିଛି, ଖୁଦୁରୁକୁଣୀ ପୂଜା ଓଷା, ତାର ପ୍ରଥମ ପାଳି ଆଜି। ମୁଁ ଆସି ତେଲେଙ୍ଗା ବଜାରରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ମାଙ୍କ ସହିତ ଯୋଉ ଭକ୍ତମାନେ ସବୁ ଅଛନ୍ତି, ଝିଅମାନେ ବସିଛନ୍ତି, ମା ମାନେ ଅଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଏଠି ଅଛନ୍ତି। ତାଙ୍କର ବର୍ତ୍ତମାନ ପୂଜା ବିଧି ସବୁ ଜାଣୁଛି। ଖୁଦୁରୁକୁଣୀ ଓଷା ବ୍ରତ ବହି ପଢା ଚାଲିଛି ବର୍ତ୍ତମାନ, ଝିଅମାନେ ବସି ପଢୁଛନ୍ତି। ତାଙ୍କ ମଧ୍ୟରୁ ଜଣେ ଝିଅକୁ ଆମେ ପଚାରିବା ଯେ କେମିତି କଣ ପୂଜା ବିଧି ଚାଲୁଛି। ଏଠି ଭଉଣୀ ଜଣେ ଠିଆ ହେଇଛନ୍ତି, ଝିଅ ଠିଆ ହେଇଛନ୍ତି।
ନମସ୍କାର।
ନମସ୍କାର। ଆଚ୍ଛା, ଆପଣଙ୍କ ନାଁ ଟିକେ ପରିଚୟ ଦେଲେ।
ମୋ ନାଁ ହଉଛି ପ୍ରତିମା ବେହେରା। ଆଉ ଆମର ପ୍ରତିବର୍ଷ ଏଇଠି ଖୁଦୁରୁକୁଣୀ ପୂଜା ହୁଏ। ଆମର ପ୍ରତିବର୍ଷ ସକାଳୁ ଫାଷ୍ଟ ପାଳିରେ ଆମେ ବାଲୁକା ପୂଜା କରିବାକୁ ଯାଉ ନଈକି। ସେଠି ବାଲୁକା ପୂଜା କରି ଆସିସାରିଲା ପରେ କଳସ ଆମର ଯାଏ ଆସେ। କଳସ ଆସିକି ମାଙ୍କର ପୂଜା ହେଇ ସାରିଲା ପରେ ପୁଣି ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି ହୁଏ, ତା ସହିତ ବହି ପଢା ହୁଏ। ତାପରେ ମାଙ୍କର ବହି ପଢା ସରିଲେ ସବୁ ଭୋଗରାଗ ଚକୁରା ହେଇକି ମାଙ୍କର ପୁଣି ଆଉଥରେ ରାତିରେ ପୂଜା ହୁଏ। ଏଇପରି ଭାବରେ ଆମର ଚାରିପାଳି ପୂଜା ହୁଏ।
ଆଚ୍ଛା, ଆପଣ ଏଇଟା ପ୍ରଥମ ପାଳି?
ଆଜ୍ଞା।
ଆଚ୍ଛା, ଏଠି ଆପଣଙ୍କର ଯୋଉ ଅଛି ତେଲେଙ୍ଗା ବଜାରରେ, ଏଠି ସବୁ ଝିଅ ମାନେ ପାଖାପାଖି ଯୋଉମାନେ କରୁଛନ୍ତି, ଗୋଟିଏ ଜାଗାରେ ବୋଧେ ପୂଜା
ଆଜ୍ଞା, ଆମର ଏଇଠି ପୂଜା କରନ୍ତି, ଆଉ କିଏ ତାଙ୍କ ଘର
ଦେଖନ୍ତୁ ସାଙ୍ଗମାନେ, ଏଇଟା ପ୍ରଥମ, ମାନେ ଏଇଟା ହଉଛି ପୂଜା ତେଲେଙ୍ଗା ବଜାରରେ ଯୋଉମାନେ କି ଏକାଠି ହଉଛନ୍ତି। ଏବେ ପର୍ଯ୍ୟନ୍ତ ବି ସେ ପ୍ରଥା ଚଳି ରହିଛି ଗାଁ ମାନଙ୍କରେ ଯୋଉ ପ୍ରଥା ରହୁଛି।
ଆମର ଏଇଠି 50 ବର୍ଷ ହେଲାଣି, ଆମର ଏଇଠି ହେଇ ଆସୁଛି ପୂଜା।
ଦେଖନ୍ତୁ, ସୁନ୍ଦର କଥାଟିଏ, 50 ବର୍ଷ ହେଲାଣି।
ଆମ ମାଙ୍କ ପାଖରେ।
ସେମାନେ 50 ବର୍ଷରୁ ବେଶୀ ହେଲାଣି ଯୋଉ ଅଛନ୍ତି, ସେମାନେ ସବୁ ବଡ ହେଇସାରିଲେଣି, ଯୋଉମାନେ କୋଉଠି ପିଲା ସଂସାର କରି କୋଉଠି ଅଛନ୍ତି, କିନ୍ତୁ ତାଙ୍କ ଝିଅମାନେ ସେଇ ବେଦୀ ରଖିଛନ୍ତି ଯାହାକି ବର୍ତ୍ତମାନ ପୂଜାରେ ସେମାନେ ଲିପ୍ତ ରହିଛନ୍ତି। ଆଚ୍ଛା, ଏଇଟା କେତେ ପାଳି ଚାଲିବ ଏଇଟା?
ଏଇଟା ଆମର ଚାରି ପାଳି ଚାଲିବ।
ଆଚ୍ଛା, ଆପଣଙ୍କର ଯୋଉ ଆୟୋଜନ ରଖା ହେଇଛି, ଏଇଟା କଣ ଗୋଟେ ସଂସ୍ଥା ନାଁ ରଖିଛନ୍ତି କି?
ନାଇଁ, ସଂସ୍ଥା ନାହିଁ, ଆମର ସେ ଉପରତଲା ପୂଜା କମିଟି ଖୁଦୁରୁକୁଣୀ ଆଉ।
ହଁ, ଏଇଟା ଉପରତଳା ପୂଜା କମିଟି ଖୁଦୁରୁକୁଣୀ। ଆଚ୍ଛା, ହଉ। ଆପଣଙ୍କର ଏଇଟା କେମିତି ମାଙ୍କୁ ନିଅନ୍ତି ଯେତେବେଳେ ଲାଷ୍ଟ ପାଳି ହୁଏ, ଶେଷ ପାଳିରେ ଆପଣଙ୍କ ପ୍ରସେସନ ସେଇଦିନ ରବିବାର ଦିନ ପ୍ରସେସନ?
ନା, ରବିବାର ଦିନ ଆମର ପୂଜା ହୁଏ। ଲାଷ୍ଟ ପାଳିରେ 108 ଆଳତି ହୁଏ ମାଙ୍କର। ତା ପରଦିନ ସୋମବାର ଯୋଉ ଥାଏ, ଆମର ମାଙ୍କର ସକାଳୁ ବିସର୍ଜନ ପୂଜା ଆରମ୍ଭ ହୁଏ। ସେ ଖରା ବେଳେ ପ୍ରାୟ ସରେ। ତାପରେ ସନ୍ଧ୍ୟା ବେଳକୁ ଆମ ମା ଏଠି ଆଉ ଥରେ ପୂଜା ପାଇକି ଆମେ ଶେଷ ପୂଜା କରି ମାଙ୍କୁ ବିଦାୟ ଦଉ। ପୁଣି ଯେମିତି ପ୍ରସେସନ ହେଇକି ଆସେ କଳସ, ସେମିତି ପ୍ରସେସନ ହେଇକି ମା ଯାଆନ୍ତି, ବିସର୍ଜନ ହୁଅନ୍ତି, ଆମେ ମାଙ୍କୁ ବିଦାୟ ଦଉ।
ଦେଖନ୍ତୁ, ସୁନ୍ଦର କଥାଟିଏ କହିଲେ। ମାଙ୍କୁ ସେମାନେ ପୂଜା ଅର୍ଚ୍ଚନା କେତେ ମାୟା ମମତା ଲଗେଇ ମାଙ୍କୁ ପୂଜା କରନ୍ତି। ଶେଷରେ ତାଙ୍କର ଯୋଉ ଲାଷ୍ଟ ଶେଷ ମୁହୂର୍ତ୍ତରେ ତାଙ୍କୁ ସବୁ ପୂଜା ଅର୍ଚ୍ଚନା, 108 ଆଳତି କରନ୍ତି, ତାପରେ ନିଅନ୍ତି ନଦୀକୁ ବିସର୍ଜନ କରିବା ପାଇଁ ନିଅନ୍ତି।
ଏଇଠି ଯୋଉ ପୂଜା ହଉଛି, ଆମର ପିଇସି ମାନେ ବି ଏଇଠି ପୂଜା କରୁଥିଲେ। ଆମର ପିଇସି ମାନେ ଯାଇ ବଡ ବଡ ଭଉଣୀ ମାନେ ବି ଏଠି ପୂଜା କରୁଥିଲେ। ତାପରେ ଆମେ ସବୁ ପୁଣି ପୂଜା କରୁ। ଆମର ଝିଆରୀ ମାନେ ପୂଜା କରୁ। ତାପରେ ଆମର ଗୋଟେ ଭାଇ, ଆମର ସାହିର ସେକ୍ରେଟାରୀ, ଆମର ଗୋଟେ ଭାଇ, ତାଙ୍କର ଗୋଟେ ପ୍ରଥମ ପାଳି ଝିଅ ହବାରୁ ସିଏ ଆମେ ଏମିତି ଛୋଟ ଭାଲୁକୁଣି କରି ପୂଜା କରୁ। ତାପରେ ତାଙ୍କର ଗୋଟେ ଝିଅ ହବ, ସେବେଠୁ ବଡ ଭାଲୁକୁଣି ହଉଛି।
ଓହୋ, ମାନସିକ ଥିଲା ସିଏ ତାଙ୍କୁ ଗୋଟେ ଝିଅ ପାଇଲା ପରେ ସେ ବର୍ତ୍ତମାନ ଯେଟା ପୂଜାଟା ଆପଣଙ୍କର କଣ୍ଟିନ୍ୟୁ କରିଚାଲିଛି ଆଉ।
ଆମର ଆଗରୁ ଏଇଠି ବାହାରେ ହଉଥିଲା, ଆଠୁ ବଡ ଠାକୁର ହଉଥିଲା। ଯେହେତୁ ବି ଟିକେ ଅସୁବିଧା ହେଲା, ତ ଆମର ଠାକୁର ଆମର ଭିତରେ ଏମିତି ସେମିତି ବଡ ଠାକୁର ହେଇକି ଆମର ଠାକୁର ପୂଜା ହଉଛନ୍ତି।
ଆଚ୍ଛା, ମା ଜଣେ ଆମର ଠିଆ ହେଇଛନ୍ତି, କହିଲେ ମା, ଆଚ୍ଛା, ଯୋଉ ଅଛି ଆପଣଙ୍କର ଏଇ ଯୋଉ ପୂଜା ବିଧି ଚାଲିଛି, ଏ ପ୍ରକୃତରେ କଣ ପାଇଁ ପୂଜାଟି କରାଯାଏ?
ଏଇଟା ଭାଇ ମାନଙ୍କ ପାଇଁ କରନ୍ତି ଓଷା।
ଭାଇମାନଙ୍କ ପାଇଁ?
ଭାଦ୍ରବ ମାସରେ ଭାଇ ମାନଙ୍କ ପାଇଁ ଓଷା କରନ୍ତି।
ଭାଇମାନଙ୍କର ଶୁଭ ମନାସି ଭଉଣୀ ମାନେ କରନ୍ତି ଏଇଟାକୁ। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କେମିତି ଲାଗିଲା ଭିଡିଓଟି ଆପଣମାନଙ୍କୁ? ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗୁ କି ନ ଲାଗୁ, ଆପଣ ନିଶ୍ଚୟ ମତାମତ ଦେବେ, ଜମା ଭୁଲିବେନି। ଆଉ ଆପଣଙ୍କର ସେୟାର, କମେଣ୍ଟସ, ଲାଇକ୍ସ ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ନହେଲେ ଆପଣଙ୍କୁ ମୁଁ ଛାଡ଼ିବିନି, ସେମିତି ଭିଡିଓ କରି ଚାଲିଥିବି। ରହୁଛି, ପରବର୍ତ୍ତୀ ଅଧ୍ୟାୟରେ ଦେଖାହବ। ଜୟ ଜଗନ୍ନାଥ, ଶୁଭରାତ୍ରି।